ଗାଡ଼ି ଯଦି ନ ଆଣିଥାନ୍ତି, ମୁଁ କେଉଁଠି ରହିଥାନ୍ତି? ମୁଁ ଖାଲି ଭାବିଥାନ୍ତି ଏ ମେଡ଼ିକାଲ ଭିତରେ କ'ଣ କରିବି। ତ ଭିତରେ ସାପ, ବାହାରେ ସାପ। ମୁଁ ଭାଗ୍ୟ ଭଲ, ସେଦିନ ଗାଡ଼ିଟି ମୋର ମୁଁ ଯେଉଁ ନେଇକି ଆସିଥିଲି, ଗାଡ଼ି ଭିତରେ ମୁଁ ହିଁ ରହିଲି। ଆଉ ଏ ପାଖରେ ଆଉ କୌଣସି ଘର ନାହିଁ। ପାଖରେ କାହା ଘରେ ଯାଇକି ରହିବି? ବା ଯଦି ସିଡ଼ି ଥାନ୍ତା ଛାତ ଉପରକୁ ହେଲେ, ମେଡ଼ିକାଲ ଛାତ ଉପରେ ହେଲେ ରହିକି ଆପଣଙ୍କ ସୁରକ୍ଷିତ ଆପଣଙ୍କୁ ଫିଲ୍ ହେବ ଯେ ମୁଁ ରହିଯିବି। ତେଣୁ ବାଧ୍ୟ ହେଇକି ଯେତେବେଳେ ମେଡ଼ିକାଲ ଭିତରେ ସାପ ଆଉ ଆପଣଙ୍କର ଗାଡ଼ି ତଳେ ଯେତେବେଳେ ସାପ, ମୁଁ ବାଧ୍ୟ ହେଇକି ଆଉ କାର୍ରୁ ତଳକୁ ଆଉ ଓହ୍ଲେଇଲିନି।
ବନ୍ୟା ସମୟରେ ମେଡିକାଲର ଭୟଙ୍କର ରାତିର କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଡାକ୍ତରଖାନା ଭିତରେ ସାପ ସହ ରାତି କାଟିବା ଡାକ୍ତର ଦିଲ୍ଲୀପ ଦାସଙ୍କ ପାଇଁ ଥିଲା ଅତି କଷ୍ଟକର। ପ୍ରତି ପାଦେ ପାଦେ ଥିଲା ସାପର ଭୟ। ଚାନ୍ଦବାଲି ବ୍ଲକ ମାଧପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ୟା ପାଣି ସହ ପଶି ଆସିଥିଲେ ଛୋଟ ବଡ଼ ଅନେକ ବିଷଧର ସାପ। ତା ସାଙ୍ଗରେ ଅନ୍ଧାର ରାତି। ସେ ଅନ୍ଧାର ରାତିରେ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ରୋଗୀଙ୍କ ବାଟ ଜଗି ବସିବା ଡାକ୍ତର ଦିଲ୍ଲୀପଙ୍କ ପାଇଁ ଥିଲା ଭୟଙ୍କର। ପ୍ରତି ମୁହୂର୍ତ୍ତରେ ସେ ଅତି ନିକଟରୁ ମୃତ୍ୟୁକୁ ଅନୁଭବ କରୁଥିଲେ। କେତେବେଳେ କେଉଁଠି ସାପ ତାଙ୍କୁ ଚୋଟ ମାରିବ, ସବୁବେଳେ ମନରେ ଛନକା ଲାଗି ରହୁଥିଲା। ତାଙ୍କ ଆଖି ଆଗରେ ସେ ହସ୍ପିଟାଲରେ ପଶିଥିବା ବନ୍ୟା ପାଣିରେ ସାପ ଖେଳୁଥିବା ଦେଖିଥିଲେ। ସାପ ସହ ଜୋକ ଓ ଲାଲି ପିମ୍ପୁଡ଼ି ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝରକା କବାଟରେ ଲାଗି ରହିଥିଲେ। ରାସ୍ତାରେ ମଧ୍ୟ ବିଷଧର ସାପ ଦେଖୁଥିଲେ। ଯିବେ ତ ଯିବେ କୁଆଡ଼େ? ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟି ନୀତିକୁ ପାଳନ କରିବା ପାଇଁ ବାଧ୍ୟ ହୋଇ କାର୍ ଭିତରେ ରୋଗୀଙ୍କ ପାଇଁ ଜଗି ବସିଥିଲେ।
ଯେ ଏଠିକାର ସିଚୁଏସନ୍ ଯାହା, ବର୍ତ୍ତମାନ ବନ୍ୟାର ପରିସ୍ଥିତି ଯାହା, ସରକାରଙ୍କର ଜିରୋ କାଜୁଆଲିଟି କରିବା ପାଇଁ ମାନେ ଯେତେ ପ୍ରକାର କଷ୍ଟ ହଉ ମୋତେ ସହିବା ପାଇଁ ପଡ଼ିଲା। ଏମିତିକି ରାତିରେ ମୁଁ ନିଜେ ନିଜେ ଡିସିସନ୍ ନେଇଗଲି, ସାର୍, ଏ ଚାକିରି ଏମିତି କରିହେବନି, ନିଜେ ନିଜେ ବଞ୍ଚିବା କଷ୍ଟ ହେଇଯିବ। କାହିଁକିନା ସେଦିନର କଥା ମୁଁ କହିଲେ ସାର୍, ଲୋମ ଗୁଡ଼ା ମୋ ଟାଙ୍କୁରି ପଡ଼ୁଛି ପୁରା। ଏପଟେ ଘର ମୁଁ ଯେତେବେଳେ ମେଡ଼ିକାଲ ଭିତରେ ଯେତେବେଳେ ମୁଁ ସାପ ଦେଖିଦେବି, ଛୋଟ ଛୋଟ ସାପ ଗୁଡ଼ା, ମୁଁ କହିଲି ଏଠି ମଣିଷ ଶୋଇବ କେଉଁଠି? ମାନେ ଏଠି ଶୋଇବାର କିଛି ବ୍ୟବସ୍ଥା ନଥିବା ସତ୍ତ୍ୱେ ରାତି ସାରା ମୁଁ ବାଧ୍ୟ ହେଇକି ମୁଁ କାର୍ରେ ଶୋଇଲି। ରାତି ସାରା ମୁଁ କାର୍ରୁ ତଳକୁ ଯଦି ମୁଁ ଓହ୍ଲେଇବି, ସବୁବେଳେ ଫିଲ୍ କରେ ମାନେ ଅନ୍ଧାର ଭିତରେ ତଳେ କୁଆଡ଼େ ସାପ ନାହାନ୍ତି ତ, ମାନେ ପାଦ ଦେବା ପାଇଁ ଏପଟେ ମାନେ ଭୟ ଲାଗୁଥିବ। ସାପ ଯେତେବେଳେ ସାର୍ ଦେଖିଦେଇଛି ତ ମୁଁ ନିଜକୁ ମୁଁ ଭାବିଛି, ମୁଁ ନିଜକୁ ନିଜେ କେତେବେଳେ ସମସ୍ୟାରେ ପଡ଼ିଯିବି। ଏଠି ଯେଉଁ ଟାଇପ୍ର ମାନେ ସାପ, ଆପଣଙ୍କର ରୋଡ଼ରେ ସାପ, ମେଡ଼ିକାଲ ଭିତରେ ସାପ, ମେଡ଼ିକାଲ ଭିତରେ ଆପଣଙ୍କର ଜୋକ, ସେ ଯେଉଁ ନାଲି ପିମ୍ପୁଡ଼ି, ଏସବୁ ପୁରା ପ୍ରାଦୁର୍ଭାବ ଏମିତି ହେଲା। ମୁଁ ଭାବିଲି ଏଠି ଡ୍ୟୁଟି କରିବା ଭାରି କଷ୍ଟ। ଆଉ ସବୁଠୁ ବେଶୀ ଭୟ ଲାଗିଲା ଯେ ପ୍ରତି ମୋମେଣ୍ଟରେ ଗୋଟେ ଗୋଟେ ସାପ ଯେଉଁ ଦେଖିବା ପାଇଁ ମିଳୁଛି। ମୁଁ କହିଲି ସାର୍, ସରକାରଙ୍କର ଜିରୋ କାଜୁଆଲିଟି କରିବା ପାଇଁ ମୁଁ କହିଲି ଯାହା ବି ହେଉ ଯାଉ, ମୋତେ ରହିବା ପାଇଁ ପଡ଼ିବ। ବାଧ୍ୟ ହେଇକି ମୁଁ ଗୋଟିଏ ରାତି ଏଠି ବାଧ୍ୟ ହେଇକି ମୁଁ ରାତି କାଳାତିପାତ କରିଛି ସାର୍।
ଚାନ୍ଦବାଲି ବ୍ଲକର 14ଟି ପଞ୍ଚାୟତ ବନ୍ୟାରେ ବ୍ୟାପକ ଜଳମଗ୍ନ ହୋଇଥିଲା। କେବଳ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ଗାଁରେ ରାସ୍ତାରେ ସବୁଆଡ଼େ ବନ୍ୟା ପାଣିରେ ସାପ ଚାଲି ଆସିଥିଲେ। କେତେବେଳେ କିଏ ସାପ ଚୋଟର ଶିକାର ହେବ, ସେଥିପାଇଁ ଗାଁ ଲୋକଙ୍କ ସହ ଡାକ୍ତର ଦିଲ୍ଲୀପ ଜଗି ବସିଥିଲେ। ଡାକ୍ତରଙ୍କ ଏଭଳି ସେବା ମନୋବୃତ୍ତିକୁ ଦେଖି ଗାଁ ଲୋକେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
ଗୋଟେ ଲୋକ ସେବା କରିବାର ମନୋବୃତ୍ତି ଯେତେବେଳେ ଆଣିଛି ଦିଲ୍ଲୀପ ସାର୍, ସେ ସେବାର ମନୋବୃତ୍ତି ଯୋଗୁଁ ଆଜି ସାପର ଭୟର ଗାଡ଼ି ଭିତରେ ରାତି ଯାପନ କରୁଛନ୍ତି। ଏହା ଆମ ଅଞ୍ଚଳ ପାଇଁ ସାର୍ଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ଯେ ସାପର ଡର ଥିଲେ ମଧ୍ୟ ଏ ମନୋବୃତ୍ତି ଆସିଛି କ'ଣ ସେବାର ମନୋଭାବ ପାଇଁ। ସମସ୍ତଙ୍କୁ ତ ସାପର ଡର ଥାଏ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ। ଏଇ ମାନେ ବନ୍ୟା ସମୟରେ ସାପର ବାତାବରଣ ଅଧିକରୁ ଅଧିକ ଥାଏ, ମାନେ ମେଡ଼ିକାଲ ପରିସର ନୁହେଁ, ଗାଁ ମେଡ଼ିକାଲ ପର୍ଯ୍ୟନ୍ତ। ଶୁଣିବା ପରେ ଦିଲ୍ଲୀପ ସାର୍ ମାନେ ଗାଡ଼ି ଭିତରେ ଯେଉଁ ରାତି ସାରା ରହିଛନ୍ତି, ଏ ସେବାର ମନୋବୃତ୍ତି, ମାନେ ସେବାର ମନୋବୃତ୍ତି ଆଣି ରାତି ସାରା ରହିଥିବାରୁ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ବନ୍ୟା ସମୟରେ ଚାନ୍ଦବାଲିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଉ କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହେଉ, ଆଣ୍ଟି ଭେନମ୍ ଇଞ୍ଜେକ୍ସନ ମହଜୁଦ ରଖିବା ପାଇଁ ଦାବି ମଧ୍ୟ ହୋଇଛି। ଚାନ୍ଦବାଲିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।